2014 ଯେଉଁଠୁ, 2019 ଯେଉଁଠୁ, 2024 ବି ସେଇଠୁ। ସେଇ ହିଞ୍ଜିଳି, ସେଇ ସମରଝୋଳ। ସମାନ ଜାଗାରୁ ପ୍ରଚଣ୍ଡ ଆରମ୍ଭ ଶୁଭ ଶଙ୍ଖନାଦ। 24 ପ୍ରଚାର ମଇଦାନରେ ଶଙ୍ଖ ସୁପ୍ରିମୋଙ୍କ ଏଣ୍ଟ୍ରି। ହିଞ୍ଜିଳି ଶେରଗଡ଼ରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଯୋଡ଼ି ଶଙ୍ଖରେ ଆଶୀର୍ବାଦ ମାଗିଲେ, ବିକାଶ ବିରୋଧୀଙ୍କୁ ନିର୍ଧୁମ ଧୋଇଲେ। ସକାଳ 10:30, ହିଞ୍ଜିଳି ସମରଝୋଳରେ ରୁଣ୍ଡ ହୋଇସାରିଥିଲେ ହଜାର ହଜାର ଜନତା। ସଂଯୋଗ ହେଉଛି, ଗତ ଦୁଇ ସାଧାରଣ ନିର୍ବାଚନରେ ଏହି ପଡ଼ିଆରୁ ହିଁ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଆଉ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲେ। ନବୀନଙ୍କ ପ୍ରବେଶ ସହ ବାଜିଥିଲା ବିଜେଡି ପ୍ରଚାରର ଶୁଭ ଶଙ୍ଖ। ସିଗ୍ନେଚର ଷ୍ଟାଇଲରେ ହାତ ହଲାଇ ବିଶାଳ ଜନସଭାକୁ ସମ୍ବୋଧନ କରିଥିଲେ ନବୀନ। ଯୋଡ଼ି ଶଙ୍ଖ ହେଉଛି ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ହେଉଛି ବିକାଶର ପରିଚୟ। ବିକାଶର ଯାତ୍ରା ଜାରି ରଖିବାକୁ ଉଭୟ ବିଧାନସଭା ଓ ଲୋକସଭାରେ ଆଶୀର୍ବାଦ ଦେଇ ବିଜେଡିକୁ ଏକ ନମ୍ବର କରିବାକୁ ଅନୁରୋଧ କରିଥିଲେ ନବୀନ।
ଆପଣ ମାନଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଓଡ଼ିଶା ବିଧାନସଭାରେ ବିପୁଳ ବିଜୟ ହାସଲ କରିବ, ଲୋକସଭାରେ ବି ବହୁତ ଭଲ କରିବ। ଆମର ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ।
ପ୍ରଚାରର ଶଙ୍ଖଧ୍ୱନି ବଜାଇ ନବୀନ କହିଥିଲେ, ହିଞ୍ଜିଳିରୁ ହିଁ ବିଜେଡିର ବିଜୟ ଅଭିଯାନ ଆରମ୍ଭ ହେଲା। ଓଡ଼ିଶା ମାର ସେବା କରିବାକୁ ସୁଯୋଗ ଦେଇଥିବାରୁ ହିଞ୍ଜିଳିବାସୀଙ୍କୁ କୃତଜ୍ଞତା ସହ 4.5 କୋଟି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ଶେଷ ପର୍ଯ୍ୟନ୍ତ କାମ କରିବି ବୋଲି ନବୀନ ପ୍ରତିଶ୍ରୁତି ଦେଇଥିଲେ।
ହିଞ୍ଜିଳି ଶେରଗଡ଼ରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା। ଓଡ଼ିଶା ମାର ସେବାର ସୁଯୋଗ ଦେଇଛନ୍ତି। ମୋରି 4.5 କୋଟି ପରିବାରଙ୍କୁ କଲ୍ୟାଣ ପାଇଁ ମୁଁ ସବୁବେଳେ କାମ କରି ଚାଲିଛି ଓ ଶେଷ ପର୍ଯ୍ୟନ୍ତ କରି ଚାଲିଥିବି।
ହିଞ୍ଜିଳି ଆଉ ଶେରଗଡ଼ବାସୀଙ୍କ ନିକଟରେ ବିକାଶର ଗୋଟି ଗୋଟି କରି ହିସାବ ଦେଇଥିଲେ ନବୀନ। ଓଡ଼ିଶାର ଚାଷୀ, ମିଶନ ଶକ୍ତିର ମା ସଶକ୍ତ ହୋଇଛନ୍ତି। ଯୁବଶକ୍ତିର ଉପଯୋଗ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଯୁବ ବଜେଟ୍ ଆସିବ। 2024ରୁ 2034, ଏହି 10 ବର୍ଷ ହେବ ଯୁବଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଓଡ଼ିଶାର ଏହି ଦଶକ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ। 2036ରେ ଯେତେବେଳେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେତେବେଳେ ଆମ ରାଜ୍ୟ ହେବ ଦେଶର ଏକ ନମ୍ବର ରାଜ୍ୟ ବୋଲି ନବୀନ କହିଛନ୍ତି।
2004ରୁ ଏଇ 10 ବର୍ଷ ହେବ ଯୁବ ଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। 2024 ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର।
ପ୍ରଚାର ବେଳେ ବିକାଶ ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ବିକାଶ ପୁରୁଷ। ତିର୍ଯକ ବାଣ ମାରି କହିଥିଲେ, ବିରୋଧୀ ଦଳ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରି ଆସୁଛନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ।
ବିରୋଧୀ ଦଳ ଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରି ଆସୁଛନ୍ତି। ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ ବିଷୟରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି।
ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତାଇ ତାଙ୍କର ଏକ ନମ୍ବର ସ୍ଥାନ ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।
ଏବେ ଆପଣଙ୍କର ମୌକା, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖକୁ ଭୁଲିବେ ନାହିଁ। ଖରା ହବ, ବର୍ଷା ହବ, ଆପଣମାନେ ବହୁତ ସଂଖ୍ୟାରେ ଆସିକି ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମାର୍ଜିନରେ ଜିତେଇବେ।
ହିଞ୍ଜିଳି ଆଉ ଶେରଗଡରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନରେନ୍ଦ୍ର ଆଉ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।